ଗପଟିର ଶୀର୍ଷକ ରାଜା ନିଜର ଭୁଲ ବୁଝିଲେ। ଲେଖକ ମାଳାକାର। ଗୋଟିଏ ଜଙ୍ଗଲ ଥାଏ, ଘନ ଜଙ୍ଗଲ। ଦିନବେଳେ ସୂର୍ଯ୍ୟକିରଣ ତା ଭିତରକୁ ପଶିପାରେ ନାହିଁ। ଗଛ ଲତାରେ ଜଙ୍ଗଲଟି ଭରପୁର ହେଇ ରହିଥାଏ। ସେହି ଜଙ୍ଗଲରେ ନାନା ଜାତିର ପକ୍ଷୀ ବାସ କରନ୍ତି। ସେମାନେ ବାସ କରୁଥିବା ଇଲାକା ସେମାନଙ୍କ ଅଧୀନରେ ଥାଏ। ବଗ, ଶଙ୍ଖଚିଲ, ଡାହୁକ, କୁଆ, କୋଇଲି ଓ ମୟୂର ପ୍ରଭୃତି ବିଭିନ୍ନ ଜାତିର ଓ ବିଭିନ୍ନ ରଙ୍ଗର ପକ୍ଷୀ ରହୁଥାନ୍ତି। ପକ୍ଷୀମାନଙ୍କ ମଧ୍ୟରେ ମୟୂରକୁ ରାଜା କରାଯାଇଥାଏ। ସେ ପକ୍ଷୀ ରାଇଜର ଭଲମନ୍ଦ ସବୁକିଛି ବୁଝେ। ପକ୍ଷୀମାନେ ପରସ୍ପର ମଧ୍ୟରେ କଳି ନ କରି କିପରି ସୁଖରେ ଜୀବନଯାପନ କରିବେ, ସେଥିପାଇଁ ମୟୂର ରାଜା ଆଇନ ତିଆରି କରି ଆଇନର ରକ୍ଷକ ଭାବେ ବଗ ଓ ଗରୁଡ଼କୁ ନିଯୁକ୍ତି ଦେଇଥାନ୍ତି। କିନ୍ତୁ ସେମାନେ କଳା ରଙ୍ଗର ପକ୍ଷୀମାନଙ୍କୁ ଆଦୌ ସହିପାରନ୍ତି ନାହିଁ। ସେମାନଙ୍କୁ ଅବହେଳା କରାଯାଉଥାଏ। କୁଆ, କୋଇଲି, ଶାଗୁଣା ଇତ୍ୟାଦି ପକ୍ଷୀମାନଙ୍କ ପ୍ରତି ସୁନ୍ଦର ଦେଖାଯାଉଥିବା ପକ୍ଷୀମାନଙ୍କର ଅତ୍ୟାଚାର ବଢ଼ି ବଢ଼ି ଚାଲିଥାଏ। ସେମାନଙ୍କ ସଂଖ୍ୟା ସେ ଅଞ୍ଚଳରେ ସ୍ୱଳ୍ପ ହୋଇଥିବାରୁ ସେମାନେ ଭୟରେ ସବୁ ଅନ୍ୟାୟକୁ ସହିଯାଆନ୍ତି। ଏମିତି ବହୁଦିନ ବିତିଗଲା। ଥରେ କୁଆ, କୋଇଲି, କଜଳପାତି ଓ କୁମ୍ଭାଟୁଆ ଆଦି ପକ୍ଷୀ ସୁନ୍ଦର ପକ୍ଷୀମାନଙ୍କର ଅତ୍ୟାଚାର ବିରୋଧରେ ବଣମୂଲକରେ ଗୋଟିଏ ସଭା କଲେ। ସଭାରେ ସ୍ଥିର ହେଲା, ସେମାନେ ପ୍ରଥମେ ରାଜାଙ୍କୁ ଏହି ବିଷୟରେ ଜଣାଇବେ। କୁଆକୁ ରାଜାଙ୍କ ପାଖକୁ ପଠାଗଲା। ମୟୂର ରାଜା କୁଆ ପାଖରୁ ସବୁ ଶୁଣି ନୀରବ ରହିଲେ, କାରଣ ରାଜା ନିଜେ ଅସୁନ୍ଦର ଦେଖାଯାଉଥିବା ପକ୍ଷୀମାନଙ୍କୁ ଭଲ ଦୃଷ୍ଟିରେ ଦେଖନ୍ତି ନାହିଁ। ତେଣୁ ସେ କୁଆ କଥାରେ ଗୁରୁତ୍ୱ ଦେଲେ ନାହିଁ। ଅପରପକ୍ଷରେ ପକ୍ଷୀମାନଙ୍କ ମଧ୍ୟରେ ଏମାନେ ଏକ ଭିନ୍ନ ଦଳ ସୃଷ୍ଟି କରୁଛନ୍ତି ବୋଲି ଦୋଷାରୋପ କଲେ। କଳା ଓ ଅସୁନ୍ଦରିଆ ପକ୍ଷୀମାନଙ୍କ ମଧ୍ୟରେ ଭାଳେଣି ପଡ଼ିଗଲା। ସେମାନେ ରାଜାଙ୍କ ପାଖରୁ ନ୍ୟାୟ ବିଚାର ପାଇବେ ବୋଲି ଆଶା କରୁଥିଲେ, କିନ୍ତୁ ଫଳ ହେଲା ଓଲଟା। ତେଣୁ ସେମାନେ ପୁଣି ବିଚାର ଆଲୋଚନା କରି ସ୍ଥିର କଲେ ଯେ ସେମାନଙ୍କର ଏକ ସ୍ୱାଧୀନ ରାଜ୍ୟ ଦରକାର। ସେମାନେ ସୁନ୍ଦର ଦେଖାଯାଉଥିବା ପକ୍ଷୀମାନଙ୍କ ସହିତ ମିଶି ଚଳିପାରିବେ ନାହିଁ। ଆନ୍ଦୋଳନ ଆରମ୍ଭ କରିବା ପାଇଁ ସେମାନେ ପ୍ରସ୍ତୁତ ହୋଇଗଲେ। ଏ ଖବର ବଣମୂଲକରେ ଦ୍ରୁତ ଗତିରେ ବ୍ୟାପିଗଲା। ମୟୂର ରାଜା ଏ ଖବର ପାଇ ବଗ ଓ ଗରୁଡ଼କୁ ଡକେଇ ଆଦେଶ ଦେଲେ, ଯିଏ ତାଙ୍କ ରାଜ୍ୟରେ ଆଇନ ଶୃଙ୍ଖଳାର ଅବମାନନା କରିବ, ତାକୁ ସେମାନେ କଠୋର ଶାସ୍ତି ଦେବେ। ଦରକାର ପଡ଼ିଲେ ତାକୁ ଜୀବନରୁ ମାରିଦେବାକୁ ବି କୁଣ୍ଠାବୋଧ କରିବେ ନାହିଁ। ବଗ ଓ ଗରୁଡ଼ ରାଜାଙ୍କ ପାଖରୁ ଏପରି ଆଦେଶ ଆଶା କରୁଥିଲେ। ସେମାନଙ୍କର ତ ଏଇ କଳା ରଙ୍ଗର ପକ୍ଷୀମାନଙ୍କ ଉପରେ କ୍ରୋଧ ବେଶୀ। ସେମାନେ ମନ ଖୁସିରେ ସୈନ୍ୟ ସାମନ୍ତ ଧରି ବିଭିନ୍ନ ଇଲାକାରେ ଜଗି ରହିଲେ। କ୍ରମେ କ୍ରମେ ସୁନ୍ଦର ଓ ଅସୁନ୍ଦର ପକ୍ଷୀମାନଙ୍କ ମଧ୍ୟରେ ସଂଘର୍ଷର ସୂତ୍ରପାତ ହେଲା। ଅସୁନ୍ଦର ପକ୍ଷୀମାନଙ୍କ ସଂଖ୍ୟା କମ୍ ଥିବାରୁ ସେମାନେ ଜୀବନକୁ ତୁଚ୍ଛ କରି ଲୁଚି ଛପି ସଂଗ୍ରାମ ଚଳେଇଲେ। ଏହି ସମୟରେ ମଣିଷମାନଙ୍କର ଦୃଷ୍ଟି ପଡ଼ିଲା ଏଇ ଜଙ୍ଗଲ ଉପରେ। ସେମାନେ ଏଇ ଜଙ୍ଗଲକୁ କାଟି ସଫା କରିବାରେ ଲାଗିଲେ। ଗଛପତ୍ର କଟା ହେଇଗଲେ ପକ୍ଷୀମାନେ ରହିବେ କେଉଁଠି? କେବଳ ଯେ ସେମାନେ ଗଛ କାଟି ପଦା କରିଦେଲେ ତା ନୁହଁ, ଶୁଆ, ଶାରୀ ଓ ମୟୂର ପ୍ରଭୃତିଙ୍କୁ ବାନ୍ଧି ନେଇ ପଞ୍ଜୁରୀ ଭିତରେ ବନ୍ଦୀ କରି ରଖିଲେ। ମଣିଷମାନଙ୍କ ବିରୋଧରେ ଏକଜୁଟ ହୋଇ ଲଢ଼ିବା ପାଇଁ ରାଜା ଗୁହାରି କଲେ। ମାତ୍ର ଅସୁନ୍ଦର ଓ କଳା ଦେଖାଯାଉଥିବା ପକ୍ଷୀମାନେ ଏଥିରେ ସାହାଯ୍ୟ କଲେ ନାହିଁ। ଦୁଇ ଦଳଙ୍କ ଭିତରେ କନ୍ଦଳ ଲାଗିଛି। ତେଣୁ ସେମାନେ ଏକଜୁଟ ହୋଇ ମଣିଷ ସହିତ ଲଢ଼ନ୍ତେ ବା କେମିତି? ଦିନେ ମୟୂର ରାଜାଙ୍କର ଦେହରେ ଗୋଟିଏ ତୀର ବାଜିଲା। ସେ ଗଛ ଉପରୁ ପଡ଼ି ମୂର୍ଚ୍ଛା ହୋଇଗଲେ। କଜଳପାତି ଓ କୁଆ ଏହା ଦେଖି ସହିପାରିଲେ ନାହିଁ। ସେ ଦୁହେଁ ଉଡ଼ି ଉଡ଼ି ଯାଇ ପକ୍ଷୀମାନଙ୍କ ପାଇଁ ତିଆରି ହୋଇଥିବା ଡାକ୍ତରଖାନାରେ ମୟୂର ରାଜାଙ୍କୁ ପହଞ୍ଚେଇ ଦେଲେ। ସେଠାରେ ଡାକ୍ତରମାନେ କଜଳପାତି ଓ କୁଆର ଏପରି ସାହସ ଦେଖି ଆନନ୍ଦିତ ହେଲେ। ସଙ୍ଗେ ସଙ୍ଗେ ମୟୂରର ଚିକିତ୍ସା ଆରମ୍ଭ ହେଲା। କୁଆ ଓ କଜଳପାତି ସେମିତି ଜଗି ବସିଥାନ୍ତି। କିଛି ସମୟ ପରେ ଡାକ୍ତର କହିଲେ, ମୟୂର ପାଇଁ ରକ୍ତ ଦରକାର, ଅନେକ ରକ୍ତ କ୍ଷୟ ହୋଇଛି। ତା ରକ୍ତ ସହିତ ପକ୍ଷୀ ରକ୍ତ ନଦେଲେ ମିଶିବ ନାହିଁ। ଡାକ୍ତରମାନଙ୍କ କଥାବାର୍ତ୍ତାରୁ କୁଆ ସବୁକିଛି ଅନୁମାନ କରି କା କା ହୋଇ ଡାକ୍ତରଙ୍କ ହାତ ଉପରେ ବସିଲା। ଡାକ୍ତର ବୁଝିପାରିଲେ ଯେ କୁଆ ତା ରକ୍ତ ପରୀକ୍ଷା କରି ଦେଖିବା ପାଇଁ କହୁଛି। କୁଆ ଓ କଜଳପାତିର ରକ୍ତ ପରୀକ୍ଷା କରାଗଲା। ସେମାନଙ୍କ ରକ୍ତ ସହିତ ମୟୂର ରକ୍ତ ମିଶିଗଲା। ଡାକ୍ତର ଖୁସିରେ ଏମାନଙ୍କର ରକ୍ତକୁ ନେଇ ମୟୂର ଦେହରେ ଦେଲେ। କ୍ରମେ ମୟୂର ସୁସ୍ଥ ହେଇ ଉଠିଲା ଓ ଡାକ୍ତର ତାକୁ ବୁଝେଇ ଦେଲେ ଯେ କୁଆ ଓ କଜଳପାତି ପାଇଁ ସେ ଜୀବନ ଫେରି ପାଇଲା। ଏଥର ମୟୂର ରାଜା ନିଜର ଭୁଲ ବୁଝିପାରିଲେ। ସୁସ୍ଥ ହୋଇ ନିଜ ମୁଲକକୁ ଫେରି ପକ୍ଷୀମାନଙ୍କ ଭିତରେ ଥିବା ଭେଦଭାବକୁ ମେଣ୍ଟେଇବା ପାଇଁ ଏକ ବିରାଟ ସଭା ଡକେଇଲେ। ସବୁ ଜାତି ଓ ସବୁ ରଙ୍ଗର ପକ୍ଷୀ ଏକତ୍ର ହେଲେ। ମୟୂର ରାଜା ସମସ୍ତଙ୍କୁ ଭେଦଭାବ ଓ ବର୍ଣ୍ଣ ବୈଷମ୍ୟ ନ ରଖିବା ପାଇଁ ଦୃଢ଼ ସଂକଳ୍ପ ନେବାକୁ ଆହ୍ୱାନ ଦେଲେ। ନିଜେ କିପରି ଅସୁନ୍ଦର ଦେଖାଯାଉଥିବା ପକ୍ଷୀମାନଙ୍କର ରକ୍ତରେ ଜୀବନ ଫେରି ପାଇଛନ୍ତି, ସେ ବିଷୟରେ ବୁଝେଇଲେ। ତା ଛଡ଼ା ପକ୍ଷୀମାନଙ୍କ ମଧ୍ୟରେ ଏକତା ନ ରହିବାରୁ ମଣିଷମାନେ ଜଙ୍ଗଲ ସଫା କରି ତାଙ୍କର ବାସସ୍ଥାନରୁ ସେମାନଙ୍କୁ କିପରି ବେଦଖଲ କରିଦେଉଛନ୍ତି, ସେ ବିଷୟରେ ମଧ୍ୟ ସଭାରେ ଆଲୋଚନା ହେଲା। ସୁନ୍ଦର ଦେଖାଯାଉଥିବା ପକ୍ଷୀମାନେ ସେମାନଙ୍କର ଭୁଲ ପାଇଁ ଅସୁନ୍ଦର ଦେଖାଯାଉଥିବା ପକ୍ଷୀମାନଙ୍କ ନିକଟରେ ମୁଣ୍ଡ ନୁଏଁଇଲେ। ସଭାରେ ସ୍ଥିର ହେଲା ଯେ ଭେଦଭାବ ନ ରଖି ଆଜିଠାରୁ ମିଳିତ ଭାବରେ ମଣିଷ ବିରୋଧରେ ଲଢ଼େଇ ଆରମ୍ଭ କରିବାକୁ ହେବ। ହଳଦୀ ବସନ୍ତ ମତ ଦେଲା, ଆମେ ମଣିଷମାନଙ୍କୁ ବୁଦ୍ଧି ଓ ବଳରେ ପାରିବା ନାହିଁ, ତେଣୁ ଲଢ଼େଇ ଅହିଂସା ଉପାୟରେ ହେବ। ଶେଷରେ ତାହା ସର୍ବସମ୍ମତିକ୍ରମେ ଗୃହୀତ ହେଲା। ତା ପରଦିନ ସକାଳ। ସୂର୍ଯ୍ୟ ଦେବତା ନାଲି ବୁରୁଜ ବୁଣି ଦେଇଥାନ୍ତି ବଣ ଭୂଇଁରେ। ମଣିଷମାନେ ଧାଡ଼ି ବାନ୍ଧି ଛୁଟି ଆସୁଥାନ୍ତି ଜଙ୍ଗଲ ଆଡ଼େ। ଏହା ଦେଖି ପକ୍ଷୀମାନେ ଶହ ଶହ, ହଜାର ହଜାର ସଂଖ୍ୟାରେ ଜଙ୍ଗଲ ଆଗରେ ଛିଡ଼ା ହେଇଗଲେ। ମଣିଷର ଚାରିପଟେ ବିଭିନ୍ନ କୋଳାହଳ କରି ତାଙ୍କୁ ଆଗେଇବାକୁ ଦେଲେ ନାହିଁ। ମଣିଷମାନେ ଏପରି ଅବସ୍ଥା ଦେଖି ଜଙ୍ଗଲ ଭିତରକୁ ପଶିବାକୁ ସାହସ କଲେ ନାହିଁ। ତା ପରଠାରୁ ପକ୍ଷୀମାନଙ୍କର ରାଇଜ ନିରାପଦ ଓ ସୁରକ୍ଷିତ ହେଲା। ସେମାନେ ଆଉ ପରସ୍ପର ପ୍ରତି ଘୃଣାଭାବ ନ ରଖି ସୁଖ ଶାନ୍ତିରେ କାଳାତିପାତ କଲେ। ଆଉ ମୁଁ ଗଲି ଯେ ମୋତେ ଟିକିଏ ବି ପଚାରିଲେନି। ଆଜି ଏତିକି, ଧନ୍ୟବାଦ।